ରାଜା, କଣ ହୋଇଛି ରାଜା? ଆଜି ଏପରି ଆନନ୍ଦ ଉଲ୍ଲାସରେ ଫାଟି ପଡୁଛନ୍ତି ଯେ? ନାରାୟଣ।
ନାଇଁ ନାଇଁ ଦେବର୍ଷି, ସେମିତି କିଛି ନାହିଁ।
କିଛି ନାହିଁ କେମିତି? ଆଚ୍ଛା, ତୁମେ କହିଲ ଦେବର୍ଷି, ମୋ ଠାରୁ ଏ ବିଶ୍ୱରେ ରୂପରେ, ଗୁଣରେ, ଐଶ୍ୱର୍ଯ୍ୟରେ କେଉଁ ନାରୀ ହେବ ସମକକ୍ଷ?
ନାରାୟଣ ନାରାୟଣ। ହେଲେ ମା, ହଠାତ୍ ମତେ ଏପରି ପ୍ରଶ୍ନ ପଚାରିବାର କାରଣ କଣ?
ହଁ ଦେବର୍ଷି, ମୋ ରାଣୀ ତ୍ରିପୁରରେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ସତୀ ମଧ୍ୟ। ରାଣୀ।
ତୁମେ ବଡ଼ାଇ ଦେବର୍ଷି କଣ କହିନଥାନ୍ତେ? ତୁମେ କହିଲ।
ରାଣୀ।
ନାରାୟଣ ନାରାୟଣ। ହେଲେ ମା, ମୁଁ ହେଉଛି ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ। ଏ ସଂସାର ମଧ୍ୟରେ ମୁଁ କଣ କାହାକୁ କହିପାରିବି ବଡ ଆଉ କାହାକୁ କହିପାରିବି ସାନ?
ତୁମେ ନିଶ୍ଚୟ କହିପାରିବ ଦେବର୍ଷି, କାହିଁକି ନା ତୁମେ ମନ ଯାନରେ ବୁଲୁଛ ଏ ତ୍ରିପୁର। ତୁମ ମୁଖରୁ ଶୁଣିଲେ ମୁଁ ଖୁସି ହେବି ଦେବର୍ଷି।
ନାରାୟଣ ନାରାୟଣ। ହେଲେ ମାତା, ଯଦି ବାଧ୍ୟ କରୁଛ ତେବେ କହିବି।
କୁହନ୍ତୁ।
ଯଦି କିଛି
ଦେବର୍ଷି। କୁହନ୍ତୁ ମୋ ରାଣୀ।
କିଛି ଭାବିବିନି ଦେବର୍ଷି, କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, ମୋ ରାଣୀ ଠାରୁ କିଏ ଅଛି ଶ୍ରେଷ୍ଠ?
ଶୁଣ ଶୁଣ ରାଜନ।
ଦେବର୍ଷି।
ବୁଲେ ମୁହିଁ ତିନି ଭୁବନ। ଶୁଣ ଶୁଣ ରାଜନ, ବୁଲେ ମୁହିଁ ତିନି ଭୁବନ। ସତୀ ଶିରୋମଣି ସେହି, ସତୀ ଶିରୋମଣି ସେହି, ବିଶ୍ୱବନ୍ଦନ ବିଶ୍ୱବନ୍ଦନ ବିଶ୍ୱବନ୍ଦନ। ସ୍ୱରୂପ ସୁନ୍ଦର ଗୁଣ ଲାଗେ ଯେପରି ସୁବର୍ଣ୍ଣ। ସ୍ୱରୂପ ସୁନ୍ଦର ଗୁଣ ଲାଗେ ଯେପରି ସୁବର୍ଣ୍ଣ। ଧ୍ୟାନ ନୀତି କରନ୍ତି ସେ, ଧ୍ୟାନ ନୀତି କରନ୍ତି ସେ, ପତି ଚରଣ, ପତି ଚରଣ, ପତି ଚରଣ। ନାମ ତାଙ୍କ ଅଟେ ସତୀ, ପୁଣି ଗୌରୀ ପାର୍ବତୀ। ନାମ ତାଙ୍କ ଅଟେ ସତୀ, ପୁଣି ଗୌରୀ ପାର୍ବତୀ। କହେ ଆତ ଏହା, କହେ ଆତ ଏହା, ସତ୍ୟ ବଚନ, ସତ୍ୟ ବଚନ, ସତ୍ୟ ବଚନ। ଶୁଣ ଶୁଣ ରାଜନ, ବୁଲେ ମୁହିଁ ତିନି ଭୁବନ।
ନାଇଁ ଦେବର୍ଷି, ଏ ତ୍ରିପୁର ମଧ୍ୟରେ ମୋ ପଦ ତଳକୁ କେହି ହେଲେ ସମାନ ହୋଇପାରିବେନି, କାହିଁକି ନା ମୁଁ ରୂପରେ, ଗୁଣରେ, ଐଶ୍ୱର୍ଯ୍ୟରେ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ।
ଅବଶ୍ୟ ଅବଶ୍ୟ ମାତା, ତୁମ କଥା ହୋଇପାରେ ସତ୍ୟ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଥରେ ହୋଇଯାଉ ପରୀକ୍ଷା, ତାପରେ ଜଣା ପଡିବ ଏ ସଂସାରରେ କିଏ ବଡ ଆଉ କିଏ ସାନ, କିଏ ବସିବ ଉଚ୍ଚର ଆସନେ ଆଉ କିଏ ଓହ୍ଲେଇ ଯିବ ସଦା ସର୍ବଦା ସେଇ ସଂସାରର ତଳ ପାହାଚକୁ। ନାରାୟଣ।
ଦେବର୍ଷି, ଅବଶ୍ୟ ଦେବର୍ଷି, ତୁମ ବାକ୍ୟ ରହିଲା ମାନେ ଯିବି ଯିବି ସେଇ ଚାଣ୍ଡାଳୀ ପାର୍ବତୀ ନିକଟେ ଆଉ କରିବି ପରୀକ୍ଷା। ଦେଖିବି ନା ଚାଣ୍ଡାଳୀ ପାର୍ବତୀ, ତୁ କିପରି ବଡ଼ ହେବୁ ମୋ ଠାରୁ ଏ ବିଶ୍ୱ ଦରବାରରେ।
ନାଇଁ ରାଣୀ ନାଇଁ, ସେ ଛାର କଳିଆ ନାରଦ, ତାଙ୍କ କଥାକୁ ନାହିଁ କି ବିଶ୍ୱାସ। ଆମକୁ ଈର୍ଷା କରିନ କହିଦେଇ ଗଲେ ଏଇ କଥା।
ନାଇଁ ସ୍ୱାମୀ, ମୁଁ ନିଶ୍ଚୟ ଯିବି ସେ ଚାଣ୍ଡାଳୀ ପାର୍ବତୀ ନିକଟରେ।
ରାଣୀ।
ଆଉ ତୁମେ ଦେଖିବ ସ୍ୱାମୀ, ମୁଁ ନିଶ୍ଚୟ ବଡ଼ ହେବି ଏ ବିଶ୍ୱ ଦରବାରରେ।
ରାଣୀ।
କାଲି ଯିବି ତାର ପାସ, କାଲି ଯିବି ତାର ପାସ, କିପରି ମୋ ଠାରୁ।
ପାର୍ବତୀ ସହିତ।
ହେ ସ୍ୱାମୀ, ମୁଁ ନିଶ୍ଚୟ ଯିବି ସେ ଚାଣ୍ଡାଳୀ ପାର୍ବତୀ ନିକଟେ।
ରାଣୀ।
ଏ ପାଦଟା ଉଠେଇଛି ମାନେ ଆଗକୁ ନିଶ୍ଚୟ ଯିବ, କାହିଁକି ନା ମୁଁ ବଡ ଥିଲି, ରହିବି ଏ ବିଶ୍ୱ ଦରବାରରେ, କାରଣ ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ରାଣୀ। ନାଇଁ, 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 ନ ମାନି ବଚନ ଚାଲିଗଲେ ଊର୍ଦ୍ଧ୍ୱ ମୁଖ ହୋଇ ନିଶ୍ଚୟ ବାଦ କରିବ ସେଇ ପାପିନୀ ପାର୍ବତୀ ସହିତ। ମୋତେ ସତର୍କ ରହି ବିଚାର କରିବାକୁ ପଡ଼ିବ, ବିଚାର। ଆଉ ଅପେକ୍ଷା କରି ଦେଖିବାକୁ ପଡ଼ିବ ସଚୀ ପାର୍ବତୀ ପଡ଼ିବ କଳି କରାଳ ରୂପ।
ହେ ପ୍ରଭୁ ଦେବ ଦେବ ମହାଦେବ, କାହିଁକି କାହିଁକି ମୋ ଠାରେ କରୁଣା ଉଣା ଠାକୁରେ? ଦୀର୍ଘ ଦିନ ବିତିଗଲା ତପସ୍ୟା ମୋହର, ତଥାପି ଆଶା ମୋର ରହିଲା ପୂରଣ, ଆଉ ଦର୍ଶନ ନଦେଲ ଏ ହତଭାଗ୍ୟ ରାଜାକୁ। ରକ୍ଷା କର ପ୍ରଭୁ, ରକ୍ଷା କର, ଦାନ କରିବର, ଆଉ ରଖ ଏ ଧରା ବକ୍ଷରେ ଅକ୍ଷୟ କୀର୍ତ୍ତି ଯୁଗ ଯୁଗ ପାଇଁ ଠାକୁରେ, ହଁ, ଯୁଗ ଯୁଗ ପାଇଁ। ନା, ଏଯାଏ ପ୍ରଭୁଙ୍କର ନୋହିଲା ଦର୍ଶନ। କାହିଁକି ରଖିବି, କାହିଁକି ରଖିବି ଏ ଅଲୋଡ଼ା ଜୀବନକୁ? ନାଇଁ ଠାକୁରେ, ତୁମରି ନାମ ଧରି କରିବି ମୁଁ ଆଜି ଆତ୍ମହତ୍ୟା। ମହାପ୍ରଭୁ, ତୁମରି ନାମରେ, ତୁମରି ନାମରେ ଲାଗିବ କଳଙ୍କ। ମହାପ୍ରଭୁ, ଲାଗିବ କଳଙ୍କ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭକ୍ତ ପୁରଞ୍ଜୟ,
କିଏ? ମୋ ପ୍ରଭୁ ଆସିଛ, ମୋ ପ୍ରଭୁ ଆସିଛ ଏ ଅଧମ ନିକଟେ। ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଅଧମର ପ୍ରଣାମ ଠାକୁରେ।
କଲ୍ୟାଣ ହେଉ ବତ୍ସ। ପୂର୍ବ ଜନ୍ମରେ ତୁହି ମୋର ପରମ ଭକ୍ତ, ଏ ଜନ୍ମ ତପସ୍ୟାରେ ମୁଁ ହୋଇଲି ସନ୍ତୁଷ୍ଟ।
ପ୍ରଭୁ। ପ୍ରଭୁ,
ଯାହା ଇଚ୍ଛା ମାଗ, ଘେନରେ ଦେବି ମୁଁ ନିଶ୍ଚୟ।
ଦେବ ଯଦି ଦିଅ ହେ ଦେବତା ଏହି ବର ମତେ, ସମରେ ମତେ କେହି ନହେବେ ବିଜୟୀ, ଆଉ ବଂଶ ରକ୍ଷା କରିବା ପାଇଁ ଦେବ ଏକଇ ସନ୍ତାନ।
ତଥାସ୍ତୁ।
ପ୍ରଭୁ।
କିନ୍ତୁ ରାଜା।
କିନ୍ତୁ କଣ ପ୍ରଭୁ?
ତୁମ ଔରସରୁ କେବେ ନହବ ସନ୍ତାନ, ପ୍ରାପ୍ତି ହେବ ଏକ ଦେବକନ୍ୟା।
ପ୍ରଭୁ, ମୋ ଔରସରୁ କେବେ ଜନ୍ମ ନେବନି ସନ୍ତାନ?
ହଁ ରାଜା।
ଆଉ ମତେ ପ୍ରାପ୍ତି ହେବ ଦେବ ଶିଶୁ ପ୍ରଭୁ?
ନିଶ୍ଚୟ ରାଜା।
କିନ୍ତୁ କେଉଁଠି ଠାକୁରେ, କେଉଁଠି ପ୍ରାପ୍ତି ହେବି ଦେବ ଶିଶୁ ପ୍ରଭୁ?
ଯାଅ ରାଜା, ମନ କରି ସିଦ୍ଧି ଏହି ବନ ମାର୍ଗେ।
ପ୍ରଭୁ।
ନିଶ୍ଚୟ ତୁମକୁ ପ୍ରାପ୍ତି ହେବ ଏକ ଦେବକନ୍ୟା, ତାକୁ ନେଇନ ରାଜ୍ୟକୁ ରଖିବ ଆନନ୍ଦେ।
ପ୍ରଭୁ।
ନିଶ୍ଚୟ ସେ ଦୁନିଆରେ ରଖିବ।
ଯୁଗ ଯୁଗ ପାଇଁ।
ପ୍ରଭୁ!
ହଁ ରାଜା, ନିଶ୍ଚୟ ସେ ଦୁନିଆରେ ରଖିବ ଆମର କୀର୍ତ୍ତି ଯୁଗ ଯୁଗ ପାଇଁ।
ପ୍ରଭୁ, ପ୍ରଭୁ, ପ୍ରଭୁ!
ଧନ୍ୟ ଧନ୍ୟ ପ୍ରଭୁ, ତୁମେ ତୁମର ଅଲୌକିକ ମହିମାକୁ କୋଟି କୋଟି ଶତ କୋଟି ପ୍ରଣାମ ଢାଳୁଛି ଏ ରାଜପୁରଞ୍ଜୟ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ମହିମା।